ବନ୍ଧୁଗଣ, ସିଂହ ଜଙ୍ଗଲର ରାଜା ନୁହେଁ କାରଣ ସେ ସବୁଠାରୁ ବଡ଼, କିନ୍ତୁ କାରଣ ସେ ଭୟରେ ପରିପୂର୍ଣ୍ଣ। ତାଙ୍କର ପ୍ରବଳ ଆଗ୍ରହ ଏବଂ ସାହସ ଅଛି, ତେଣୁ ସେ ଜଙ୍ଗଲର ରାଜା। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି 2025 ବର୍ଷର ଶେଷ 3 ମାସ କିଭଳି ରହିଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ବର୍ଷର ଅକ୍ଟୋବର, ନଭେମ୍ବର, ଡିସେମ୍ବର 2025 ମାସ ଯିବା ପୂର୍ବରୁ ସିଂହ ରାଶି ଆପଣଙ୍କୁ କେଉଁ ଫଳାଫଳ ଦେଇକି ଯିବ, କେବଳ ଏହା କିପରି ହେବ, ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ କହିବି। ମୁଁ କିଛି ବୁଝାଇବାକୁ ଯାଉଛି, କାରଣ ଏହି 3 ମାସରେ ବନ୍ଧୁଗଣ ପ୍ରତି ଶନିକୂଳରୁ ନିର୍ଦ୍ଦେଶାଗତ ଗତି କରିବେ। ଶନିକି ଢେଁ ମଧ୍ୟ ଚାଲିଛି ଆପଣଙ୍କ ରାଶିରେ, ଏହା ଆପଣଙ୍କର ହୋଇସାରିଛି। ଆସନ୍ତୁ ଏହା ମଧ୍ୟ ଏକାଠି ଆଲୋଚନା କରିବା। ଏହା ସହିତ ରାହୁ, କେତୁ, ବୃହସ୍ପତି ଏବଂ କିଛି ସମୟ ପାଇଁ ରାଶି ପରିବର୍ତ୍ତନ କରିବେ, ସେମାନଙ୍କ ବିଷୟରେ ବି ମଧ୍ୟ ଚର୍ଚ୍ଚା କରିବା। କର୍କଟ ରାଶିର ଚିହ୍ନ ଆସିବ। ତେବେ ବନ୍ଧୁଗଣ, ଏହା ସହିତ ସମସ୍ତ ଗ୍ରହ ମୁଁ ଏହା ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିବି ଏବଂ ସମସ୍ତ ବିଷୟକୁ ଭଲ ଭାବରେ ଶୁଣନ୍ତୁ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଯାହା ଜାଣିବାକୁ ଚାହୁଁଛ ଏବଂ ଆପଣଙ୍କର ଯାହା ପ୍ରଶ୍ନ ଏହି ଭିଡ଼ିଓରେ ଆଜି ମୁଁ କହିବି। ମୁଁ ଆପଣଙ୍କୁ 3 ମାସ ବିଷୟରେ ବିସ୍ତାରିତ ଭାବରେ ବୁଝାଇବି। ମୁଁ ଏହାକୁ ଉପର ସ୍ତରରେ ବ୍ୟାଖ୍ୟା କରିବି ନାହିଁ, ବିସ୍ତାରିତ ଭାବରେ ବୁଝାଇବି, ବହୁତ ବିସ୍ତୃତ ଭାବରେ ବୁଝାଇବି। ଆସନ୍ତୁ ପୁଣି ଥରେ ଆରମ୍ଭ କରିବା। ସିଂହ ରାଶିଫଳ ଅକ୍ଟୋବର, ନଭେମ୍ବର, ଡିସେମ୍ବର 2025। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ରରାଶି ଉପରେ ଆଧାରିତ। ଏହା ଆପଣଙ୍କର ପର୍ସନାଲ ଜନ୍ମକୁଣ୍ଡଳୀ ବି କିଛି ବିବେଚନା କରିଥାଏ, କିନ୍ତୁ ଏହା ସାଧାରଣତଃ ଗ୍ରହଗୋଚର ଉପରେ ନିର୍ଦ୍ଧାରିତ ଅଟେ। କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ବି ଆବଶ୍ୟକତା ରହିଛି। ଏହା ଆପଣଙ୍କର ରାଶିଫଳ ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶିଫଳକୁ ବା ମାନେ ବିଶ୍ୱାସ କରନ୍ତି, ତେବେ ଏହି ଗ୍ରହ ଗୋଚରକୁ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆସନ୍ତୁ ଆରମ୍ଭ କରିବା। ଆପଣଙ୍କ ସିଂହ ରାଶି ଭଲ ଭାବରେ ବୁଝିବାକୁ ପଡ଼ିବ। ଆପଣଙ୍କର ରାଶି ସିଂହ ଅଟେ। ଶୁକ୍ର ଗ୍ରହ ଆପଣଙ୍କର ପ୍ରଥମ ଘରେ କେତୁ ସହିତ ଅବସ୍ଥିତ। ଏହା ଅକ୍ଟୋବର 2025 ପାଇଁ ଚାର୍ଟ। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି। ମଙ୍ଗଳ ଏବଂ ବୁଧ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଶନି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଆମେ ଆପଣଙ୍କର ରାଶିର କର୍ତ୍ତା ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ଏହି 3 ମାସ କିପରି ଏବଂ ଏହା ଆପଣଙ୍କ ପାଇଁ କିପରି ହେବ? ସୂର୍ଯ୍ୟ ରାଶିର କର୍ତ୍ତା ହୁଅନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଅବସ୍ଥିତ, କିନ୍ତୁ 17 ଅକ୍ଟୋବରରେ ଏହା ଆପଣଙ୍କର ତୃତୀୟ ଭାବକୁ ଆସିବେ। ତୃତୀୟ ଘରକୁ 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ସେ ରହିବେ। ଏହା ଆପଣଙ୍କର ତୃତୀୟ ଘରେ ରହିବେ। ସର୍ବପ୍ରଥମେ 16 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଅଛନ୍ତି। ଏହା ଆପଣଙ୍କର ପରିବାର ପାଇଁ ବହୁତ ଭଲ। ଯେତେବେଳେ ପ୍ରଥମ କର୍ତ୍ତାଙ୍କର ଦ୍ୱିତୀୟ ଘରେ ସମ୍ପର୍କ ସ୍ଥାପନ ହୁଏ, ସେତେବେଳେ ବ୍ୟକ୍ତି ତାଙ୍କ ପରିବାର ପାଇଁ କିଛି କରନ୍ତି, ସେ ପରିବାର ବିଷୟରେ ଚିନ୍ତା କରନ୍ତି କିମ୍ବା ପରିବାରକୁ କିଛି ଶୁଭ ଖବର ଦିଅନ୍ତି କିମ୍ବା ପରିବାର ସହିତ ମିଶି କିଛି କାମ କରିବାକୁ ଚେଷ୍ଟା କରନ୍ତି। କାରଣ ଯେତେବେଳେ ପ୍ରଥମ କର୍ତ୍ତା ଦ୍ୱିତୀୟ ଘରେ ଯୋଡ଼ି ହୁଅନ୍ତି, ସେତେବେଳେ ଏହା ଦୃଶ୍ୟମାନ ହୁଏ ଯେ ହଁ, ଆପଣଙ୍କର ପରିବାର ପାଇଁ କିଛି କରୁଛନ୍ତି। ପରିବାରର ସାଥ ମଧ୍ୟ ଆପଣଙ୍କୁ ମିଳିଥାଏ ଆଉ ପରିବାରର ସପୋର୍ଟ ମିଳେ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇଥାଏ। ଏହି ସମୟ ସୀମାରେ ରାଶିଫଳ ବହୁତ ସହାୟକ ହେବ ବୋଲି ମନେ ହେଉଛି। 16 ତାରିଖ ଦୁଃଖ। 17 ତାରିଖ ଦିନ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ, ସେତେବେଳେ ଏହା ଦୁର୍ବଳ ସ୍ଥିତିରେ ରହିବ। କିନ୍ତୁ ତୃତୀୟ ଘରେ ସୂର୍ଯ୍ୟଙ୍କୁ ଭଲ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆପଣ 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଅନାବଶ୍ୟକ ଯାତ୍ରା କରିପାରିବେ କିମ୍ବା ଆପଣ ଆପଣଙ୍କ କାମ ସହିତ ଜଡ଼ିତ ଯାତ୍ରା କରିପାରିବେ କିମ୍ବା ଆପଣଙ୍କ ଜୀବନରେ ଅନଲାଇନ୍ ଜିନିଷ ବୃଦ୍ଧି ପାଇପାରେ କିମ୍ବା ଆପଣ କିଛି ଅନଲାଇନ୍ କାମ କରନ୍ତି। ଯଦି ଆପଣଙ୍କର କୌଣସି ଅନଲାଇନ୍ ବ୍ୟବସାୟ, ଅନଲାଇନ୍ କାମ ଅଛି କିମ୍ବା ଆପଣ ଅନଲାଇନ୍ କିଛି କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ସୀମା ଆପଣଙ୍କ ପାଇଁ ଅଧିକ ବୃଦ୍ଧି ପାଇବ ଏବଂ ଭ୍ରମଣ ମଧ୍ୟ ଦେଖାଇପାରିବ।
ଏବଂ ହଁ, ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରକୁ ଆସିବେ, ସେତେବେଳେ ଆପଣଙ୍କୁ ଅଧିକ ଧାରଣା ମଧ୍ୟ ମିଳିବ। ଆପଣ ଆପଣଙ୍କର କାମ, ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନ ବିଷୟରେ ଅଧିକ ଧାରଣା ପାଇବେ। କିନ୍ତୁ ବର୍ତ୍ତମାନ ସେହି ଜିନିଷରେ ଟିକିଏ ବିଳମ୍ବ ହୋଇପାରେ, କାରଣ ସୂର୍ଯ୍ୟ ସବୁଠାରୁ ନିମ୍ନ ସ୍ଥାନରେ ରହିବେ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ଘଟିବ। ଏହାର ଏହିପରି ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ ଏବଂ ଏହା 16 ନଭେମ୍ବରରେ ଘଟିବ। 16 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଘରେ ରହିବ। ମୁଁ କହିପାରିବି ଯେ ଏହା ଆପଣଙ୍କର ବନ୍ଧୁମାନଙ୍କ ପାଇଁ ବହୁତ ଭଲ। ପ୍ରଥମ ଘରର ପ୍ରଭୁ ଚତୁର୍ଥ ଘରକୁ ଆସିବେ, ଏହା ଅର୍ଥ ସମ୍ପତ୍ତି ଘରକୁ ଆସିବେ, ସମ୍ପତ୍ତି ଭାବକୁ ଆସିବେ, ତେବେ ଭଲ ଫଳ ତ ନିଶ୍ଚିନ୍ତ ମିଳିବ। ଘରର କର୍ତ୍ତା ଯେତେବେଳେ, ଲଗ୍ନର କର୍ତ୍ତା ଯେତେବେଳେ ଚତୁର୍ଥ ଘରକୁ ଯିବେ, ଏହା ଆପଣଙ୍କ ପାଇଁ ଖୁସି ଆଣିବ, ଏହା ଆରାମ ଏବଂ ସୁବିଧା ଆଣିବ। ଉଦାହରଣ ସ୍ୱରୂପ, ଯଦି ଆପଣ ସମ୍ପତ୍ତିର କାରବାର କରିବାକୁ ଚାହାନ୍ତି, ତେବେ ଏହା ବହୁତ ଭଲ ଆପଣଙ୍କ ପାଇଁ। ଯଦି ଆପଣ ସୁନା କାରବାର କରିବାକୁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ କାର୍ଯ୍ୟ ବା ନୂତନ କିଛି କରିବାକୁ ଚାହୁଁଛନ୍ତି, ବଡ଼ ଯୋଜନା କରିପାରିବେ। ତେବେ ଏହି ସମୟସୀମା ଆପଣଙ୍କ ପାଇଁ ସର୍ବୋତ୍ତମ। 16 ନଭେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ରହିବେ। ଚତୁର୍ଥ ଘରକୁ ଖୁସିର ବୋଲି କୁହାଯାଏ। ଏହା ଆପଣଙ୍କ ପାଇଁ ବହୁତ ଭଲ। ତେବେ ଏହା 16 ଡିସେମ୍ବରରେ ଆପଣଙ୍କର ପଞ୍ଚମ ଘରକୁ ଗୋଚର କରିବେ ଏବଂ ଏହା ଆପଣଙ୍କର ପାଠପଢ଼ା, ଆପଣଙ୍କର ପରୀକ୍ଷା, ଯେକୌଣସି ସରକାରୀ ସମ୍ବନ୍ଧୀୟ ଜିନିଷ ସହିତ ଜଡ଼ିତ ହେବ ତାହା ଦେଖାଯାଉଛି। ତେବେ 16 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ଭଲ ହେବ। 16 ନଭେମ୍ବର ପରେ ଏବଂ ସମ୍ପୂର୍ଣ୍ଣ ଡିସେମ୍ବର ଆପଣଙ୍କ ଶିକ୍ଷା ପାଇଁ ବହୁତ ଭଲ ଅଛି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। ଏବଂ ଯଦି ଆପଣଙ୍କର ସରକାର ସମ୍ବନ୍ଧୀୟ କୌଣସି ପ୍ରଶ୍ନ କିମ୍ବା ପ୍ରବେଶ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଅଛି, ତେବେ ମୁଁ କହିବି ଯେ 16 ନଭେମ୍ବର ପରେ ସମୟସୀମା ଆପଣଙ୍କ ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କ ଅନୁସାରେ କହୁଛି, ବାକି ବିଷୟରେ ପରେ ଆଲୋଚନା କରିବା। ଆସନ୍ତୁ ଶନିଙ୍କ ବିଷୟରେ ଆଲୋଚନା କରିବା। 3 ମାସ ପାଇଁ ଶନି ଗ୍ରହଙ୍କୁ ଦେଖନ୍ତୁ। ଶନି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଘରକୁ ଜାତକରେ ଭଲ ବୋଲି ଧରାଯାଇନଥାଏ, ମୃତ୍ୟୁର ଘର ବୋଲି କୁହାଯାଏ। ଏବଂ ଶନିର ଢେୟା ମଧ୍ୟ ଚାଲିଛି ଆପଣଙ୍କର ଆସିକି। ଲୋକଙ୍କ ମନରେ ଗୋଟିଏ କଥା ଅଛି, ମୁଁ ଏଠାରେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହୁଁଛି, ଆପଣ ମାନେ ମଧ୍ୟ ମତାମତ ଦେଇପାରିବେ କମେଣ୍ଟ ବକ୍ସରେ। ଲୋକମାନେ ପ୍ରକୃତରେ ଏହାକୁ ଯେତେ ବୁଝନ୍ତି, ଶନି ଶନି ଶନି, ଏହାର ବାସ୍ତବରେ ଏହା ନୁହେଁ, ଠିକ୍ ଅଛି। ଲୋକମାନେ ଏହାକୁ ଯେତେ ଭୟ କରନ୍ତି କିମ୍ବା ଲୋକମାନେ ଯେତେ ଅନ୍ଧବିଶ୍ୱାସ କରନ୍ତି କିମ୍ବା ଲୋକମାନେ ଶନିଦେବଙ୍କୁ ସେମାନଙ୍କୁ ଯେତେ ଭୟଭୀତ କରୁଛନ୍ତି, ଆକ୍ଚୁଆଲି ସେ ସେମିତି ନୁହନ୍ତି। ସିଂହ, ଯଦି ମୁଁ ଆପଣଙ୍କୁ କହେ, ତେବେ ମୋର ମଧ୍ୟ ସିଂହ ଅଛି, ଠିକ୍ ଅଛି, ମୋର ମଧ୍ୟ ସିଂହ ରାଶି। ତ ସେଥିପାଇଁ ମୁଁ ସବୁବେଳେ କହେ ଯେ ସିଂହ ମୋର ପ୍ରିୟ ରାଶି। ତେଣୁ ସିଂହ ମୋର ମଧ୍ୟ, ମୁଁ ମଧ୍ୟ ଶନିଙ୍କର ଢେୟା ଦେଇ ଗତି କରୁଛି। କିନ୍ତୁ ଲୋକଙ୍କ ଭିତରେ ଭୟ କ'ଣ ନା ଶନିଙ୍କର ଢେୟା ଅଛି, ଏହା ବହୁତ ଦିନ ପରେ ଆସିଛି, ତେଣୁ ଶନିର ଢେୟା ନଷ୍ଟ କରିବ, ଏହା ନଷ୍ଟ କରିବ। ଆପଣ ଏହା ବିଷୟରେ ଭାବିଥିଲ, ଆପଣ ଏହାକୁ ଗ୍ରହଣ କଲ, ଆପଣ ଏହାକୁ ଗ୍ରହଣ କଲ, ତାପରେ ଶନିଙ୍କ ବିଷୟରେ କ'ଣ ନା ଯାହା ଆପଣଙ୍କର ପୂର୍ବରୁ କିଛି ଜିନିଷ ନଷ୍ଟ ହୋଇଯାଇଛି ତାହା ପୁନର୍ବାର ସୃଷ୍ଟି ହେବ। ଏଠାରେ ଶନିଙ୍କର ଦିନ ଆପଣଙ୍କୁ ଦୁଇଟି କାରଣ ଉପରେ ଫଳାଫଳ ଦିଏ। ପ୍ରଥମତଃ ଆପଣଙ୍କର କୁଣ୍ଡଳୀରେ ଶନି କିପରି ଅଛନ୍ତି, ଦ୍ୱିତୀୟତଃ ଆପଣଙ୍କର କର୍ମ ସମ୍ପର୍କ, ଆପଣଙ୍କର କର୍ମ କିପରି ଅଛି। ବର୍ତ୍ତମାନ ଶନି ଅଷ୍ଟମ ଘରେ ପଛକୁ ଯାଉଛନ୍ତି। ଏବେ ଏଠାରେ ଆପଣଙ୍କର ଦାନ୍ତ ସମସ୍ୟା କିଛି ଆସିପାରେ, ଆପଣଙ୍କର ହାଡ଼ଜନିତ କିଛି ସମସ୍ୟା ଆସିପାରେ, ସଂକ୍ରମଣ ଆଲର୍ଜି ସମସ୍ୟା ଆସିବ, କିମ୍ବା ଶନି ଆପଣଙ୍କର ଅଷ୍ଟମ ଘରକୁ ଗୋଚର କରୁଛନ୍ତି, ତେଣୁକରି ଆପଣଙ୍କୁ କିଛି ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିବ। କିଛି ନା କିଛି କଷ୍ଟ ତ ଆପଣ ନିଶ୍ଚିନ୍ତ ରୂପରେ ଭୋଗିବେ। ସମସ୍ୟା କିମ୍ବା ଶନି ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛି। 28 ନଭେମ୍ବର ପର୍ଯ୍ୟନ୍ତ ଶନି ଯେତେବେଳେ ବକ୍ରି ଯାଉଛନ୍ତି, ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହିତ ଆପଣଙ୍କର ସମ୍ପର୍କ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ସମ୍ପର୍କ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ନିୟନ୍ତ୍ରଣ ରଖନ୍ତୁ। ମୁଁ ଏହା କାହିଁକି କହୁଛି? କାରଣ ଶନି ପଞ୍ଚମ ଘରେ ଭାଇ ଏବଂ ଭଉଣୀଙ୍କ ପ୍ରତି ଦୃଷ୍ଟି ରଖିଛନ୍ତି। ତେଣୁ ଶନି ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, ପ୍ରେମ ସମ୍ପର୍କକୁ ଦେଖୁଛନ୍ତି, ସମସ୍ୟା ସୃଷ୍ଟି କରିବ। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ଏହା ଭୁଲ ବୁଝାମଣା ସୃଷ୍ଟି କରିପାରେ। ଶନି ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି। ବିଦ୍ୟାର୍ଥୀଙ୍କର ମସ୍ତିଷ୍କ ବା ଯେଉଁଭଳି ଭାବରେ ଆପଣ କର୍ମ କରିବେ, ପାଠ ପଢ଼ିବେ, ସେଇଭଳି ଭାବରେ ଫଳ ପାଇବେ। ତେଣୁ ଆପଣଙ୍କୁ ଆପଣଙ୍କର ଖାଇବା ପିଇବାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। 28 ନଭେମ୍ବର ସୁଦ୍ଧା ଶନି ପୁଣି ସିଧାସଳଖ ହୋଇଯିବେ। ଏହା ଆପଣଙ୍କ ଗବେଷଣା ପାଇଁ ବହୁତ ଭଲ। ଏହା ଆପଣଙ୍କର ଯେକୌଣସି କାମ ପାଇଁ ବହୁତ ଭଲ। ଆପଣ ଯାହା ଭାବନ୍ତି, ତାହା କରିବାକୁ ଚାହୁଁଛନ୍ତି, ଆପଣ ତାହା କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଶନିଙ୍କର ଢେୟାକୁ ଖରାପ ବୋଲି ଭାବନ୍ତୁ ନାହିଁ। ଶନିଙ୍କର ଢେୟା ବହୁତ ଭଲ। ଯେମିତି ଆମେ କର୍ମ କରିବା, ସେମିତି ଫଳ ମଧ୍ୟ ପାଇବା। ଏବଂ ଏହା ହେଉଛି ଯେ ରାହୁ ସପ୍ତମ ଘରେ ଅଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ ଶନି, ଅଷ୍ଟମରେ ଅଛନ୍ତି। ତେଣୁ ହଁ, ଉଭୟଙ୍କ ଅନୁସାରେ ବୈବାହିକ ଜୀବନରେ କିଛି ବିବାଦ ହେବ ଏବଂ ତାହା ମଧ୍ୟ ଶନି, କେବଳ ଶନିଙ୍କ ସହିତ ନୁହେଁ, ରାହୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ସପ୍ତମ ଘର ବିବାହ ଘରର। ରାହୁଙ୍କ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ ଏବଂ ଛୋଟ ଛୋଟ ପ୍ରସଙ୍ଗରେ ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ, ମତଭେଦ ହୋଇପାରେ, ଉଭୟଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ମଧ୍ୟ ଦେଖାଦେଇପାରେ। କହିବାକୁ ଗଲେ ନୁହେଁ କି ଦ୍ୱନ୍ଦ୍ୱ, କିନ୍ତୁ 28 ନଭେମ୍ବର ପରେ ଯଦି ଆପଣ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଆପଣଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଶନି ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି। ହଁ, ଏଠାରେ ଆପଣଙ୍କର ଦାୟିତ୍ୱ ବଢ଼ିଯିବ। କିଛି ଲୋକ ଆପଣଙ୍କର ଗୋଡ଼ ଟାଣିପାରିବେ, ରାଜନୀତି କରିପାରିବେ। ତେଣୁ ସେମାନଙ୍କୁ ଟାଣିବାକୁ ଦିଅନ୍ତୁ, ସେମାନଙ୍କୁ ରାଜନୀତି କରିବାକୁ ଦିଅନ୍ତୁ। ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣ ଆପଣଙ୍କ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ସେମାନେ ଯାହା କହୁଛନ୍ତି ତାହା ସେମାନଙ୍କୁ କରିବାକୁ ଦିଅନ୍ତୁ। କାରଣ ଯଦି ମୁଁ ଏକା ଭିଡ଼ିଓ ତିଆରି କରୁଛି, ନୁହେଁ କି ଆପଣଙ୍କର କେବଳ ଗୋଟିଏ କଥା ଅଛି ଯେ ମୁଁ ପରିବହନ ସମୟରେ ଏକ ଭିଡ଼ିଓ ତିଆରି କରିପାରିବି, କେବଳ ଲୋକ ମୋର ଗୋଡ଼ ଟାଣିପାରିବେ ଯେ ଆପଣ ଏହା କରୁଛନ୍ତି, ଏହା ହୋଇନାହିଁ, ଆପଣ ଏହା କହୁଛନ୍ତି, ଏହା ହୋଇନାହିଁ କିମ୍ବା ସେମାନେ କିଛି କରିନାହାନ୍ତି। ଯଦି ଆମେ ସମସ୍ତଙ୍କ କଥା ଶୁଣିବୁ, ତେବେ ଆପଣ କ'ଣ କରିବେ? ତେଣୁକରି ଲୋକଙ୍କ କଥା ଶୁଣନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ଲୋକମାନେ ଯାହା କହୁଛନ୍ତି ତାଙ୍କୁ କରିବାକୁ ଦିଅ, ତାଙ୍କୁ କହିବାକୁ ଦିଅ ଏବଂ ଆପଣ ଆପଣଙ୍କ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କ ସହିତ ବୃହସ୍ପତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଛି। ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଏହା ଦ୍ୱାଦଶ ଘରେ ସ୍ଥାନାନ୍ତରିତ ହେବ। ଏହା 29 ଅକ୍ଟୋବରରୁ ଡିସେମ୍ବର 3 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରକୁ ରହିବେ। ଦ୍ୱାଦଶ ଘରେ ବୃହସ୍ପତିଙ୍କର ପ୍ରବେଶ ଆପଣଙ୍କ ପାଇଁ ବହୁତ ବଡ଼ କିଛି ପରିବର୍ତ୍ତନ ଆସିବ, ବହୁତ ବଡ଼ ବରଦାନ ଆଶୀର୍ବାଦ। ଏହା କିଛି ସମୟ ପାଇଁ, କିନ୍ତୁ ଏହା ଏକ ମହାନ ଆଶୀର୍ବାଦ। ଏପରି କାହିଁକି ନା ପଞ୍ଚମ ରାଶିର ସଂଯୋଗ ଦ୍ୱାଦଶ ଘର ସହିତ କରାଯିବ। ଯେଉଁ ଛାତ୍ରମାନେ ନିଜର ପାଠପଢ଼ା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ଏହା ବହୁତ ଭଲ। ଯଦି ଆପଣ ବିଦେଶରେ ଅଛନ୍ତି, ପିଆର୍ ପାଇଁ ଅପେକ୍ଷା କରିଛନ୍ତି, କିମ୍ବା ଯଦି ଆପଣ ବିଦେଶରେ ଅଛନ୍ତି ଏବଂ ଚାକିରି ପାଇଁ ସଂଘର୍ଷ କରୁଛନ୍ତି, ତେବେ ଏହି ସମୟ ସୀମା ଆପଣଙ୍କ ପାଇଁ ବହୁତ ଭଲ ରହିବ। 29 ଅକ୍ଟୋବର 3 ଡିସେମ୍ବର ପାଇଁ ବା 19 ଅକ୍ଟୋବର 3 ଡିସେମ୍ବର ଆପଣଙ୍କ ପାଇଁ ଏମ୍ଏନ୍ସି କମ୍ପାନୀରେ ଚାକିରି ମିଳିବାର ସମ୍ଭାବନା ଅଛି। ଆପଣଙ୍କୁ ବିଦେଶରେ ଚାକିରି ମିଳିବାର ସମ୍ଭାବନା ରହିବ, କିମ୍ବା ଯଦି ଆପଣଙ୍କୁ ପୂର୍ବରୁ ବିଦେଶ ଯିବାକୁ ଯୋଜନା କରୁଛନ୍ତି ଏବଂ ବିଶେଷ କରି ପାଠପଢ଼ା ପାଇଁ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ଏବଂ ଯେତେବେଳେ ଗୁରୁ ଆପଣଙ୍କର ଦ୍ୱାଦଶ ଘରକୁ ଯିବେ, ଆପଣ ଏପରି କିଛି ଜ୍ଞାନ ଦେଖିବାକୁ ପାଇବେ ଯେ ଯାହା ଆପଣଙ୍କୁ ପୂର୍ବରୁ ପାଇନାହାନ୍ତି। ଆପଣ ଏପରି ପରିପକ୍ୱତା ସ୍ତର ଦେଖିବାକୁ ପାଇବେ ଯେ ଆପଣ ଅନୁଭବ କରିବେ ଯେ ମୋର ବ୍ୟକ୍ତିଗତ ଜୀବନରେ ବହୁତ ଭଲ ପରିବର୍ତ୍ତନ ଆସୁଛି। ଆପଣ ଦୀର୍ଘ ଯାତ୍ରା, ବିଶେଷ କରି ଲଙ୍ଗ ଟୁର୍, ଆଧ୍ୟାତ୍ମିକ ଯାତ୍ରା କରିପାରିବେ। ଆପଣ ଏପରି ସ୍ଥାନକୁ ତୀର୍ଥଯାତ୍ରା କରିବା ପାଇଁ ଯାଇବେ, ଆପଣଙ୍କ ପୂର୍ବରୁ କେବେ ଯାଇନାହାନ୍ତି। ଏହି ସମୟ ସୀମାରେ ଏ ବହୁତ ଭଲ ସମ୍ଭାବନା ଅଛି। ତେଣୁ ବନ୍ଧୁଗଣ, ଏହା ସବୁ କିଛି କୁହାଯାଇଛି। ଏହା ସହିତ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ଆସିବେ 24 ଅକ୍ଟୋବରରୁ 28 ତାରିଖ ପର୍ଯ୍ୟନ୍ତ। 24 ଅକ୍ଟୋବରରୁ 28 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ମାସରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରକୁ ଆସିବେ 24 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ। ଏହି ସମୟ ସୀମା ହେଉଛି ମଙ୍ଗଳ ଚତୁର୍ଥ ଘରେ ରହିବେ। ଏହା ରୁଚକ ରାଜଯୋଗ ସୃଷ୍ଟି କରିବ, କିମ୍ବା ଏହା ଆପଣଙ୍କ ସମ୍ପତ୍ତି ପାଇଁ ବହୁତ ଭଲ, କିମ୍ବା ଏହା ଗାଡ଼ି କିଣିବା ପାଇଁ ବହୁତ ଭଲ ହେବ। ଏହା ନୂତନ ଜିନିଷ କିଣିବା ବହୁତ ଭଲ ହେବ। ଏହା ବହୁତ ଭଲ ନୁହେଁ, ଏହା ବହୁତ ଭଲ। ତାପରେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ଆସିବ। ହଁ, 7 ଡିସେମ୍ବର ମଙ୍ଗଳ ପୁଣି ଧନୁରାଶିରେ ଆପଣଙ୍କର ପଞ୍ଚମ ଘରକୁ ଗୋଚର କରିବେ। ଏହା ଆପଣଙ୍କର ପାଠପଢ଼ା ଏବଂ ପ୍ରେମ ସମ୍ପର୍କ ପାଇଁ ମଧ୍ୟ ବହୁତ ଭଲ ହେବ, କିନ୍ତୁ ଅନ୍ୟ ବ୍ୟକ୍ତିମାନଙ୍କ ଠାରେ ଟିକେ ଆକ୍ରମଣ ହୋଇପାରେ। ବନ୍ଧୁଗଣ, ମୋତେ କୁହନ୍ତୁ ଯେ ଆପଣଙ୍କ ବିଷୟରେ ସବୁକିଛି କିପରି ରହିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର କିପରି ରହିବ, ଆପଣଙ୍କ ପାଇଁ କ'ଣ ପ୍ରତିକାର କରିବା ଉଚିତ? ସର୍ବପ୍ରଥମେ ରାଶିର କର୍ତ୍ତା ସୂର୍ଯ୍ୟଦେବ ଅଟନ୍ତି। ତେଣୁ ଆପଣ ସୂର୍ଯ୍ୟଦେବଙ୍କୁ ସବୁଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ଏହା ସହିତ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ ଭିଡ଼ିଓଟି କିଭଳି ରହିଲା। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।